ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ ଥରେ ଆଜି ନୂଆ ବର୍ଷରେ ନୂଆ କଥା, ମୋ ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ ଆଉ ମା ତାରିଣୀ ଆପଣମାନଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ। ଆଉ ନ୍ୟୁ ଇୟର୍ ଆପଣମାନଙ୍କର ସମସ୍ତଙ୍କର ଭଲରେ ଭଲରେ ଯାଉ। ଦିନଟି ପୁରା ବଢ଼ିଆ ଭାବେ ଏନ୍ଜୟ କରନ୍ତୁ। ମନ୍ଦିର ଯାଆନ୍ତୁ, ଦର୍ଶନ କରନ୍ତୁ ଠାକୁରଙ୍କୁ ଆଉ ବଢ଼ିଆ ବଢ଼ିଆ ଆଇଟମ୍ କରିକି ଖାଆନ୍ତୁ। ଆଉ କ'ଣ କହିବି, ସବୁ ଆପଣଙ୍କ ଜୀବନରେ ମାନେ ନୂଆ ହଉ ଆଉ ସୁଖ ଭରିଯାଉ, ଏତିକି ମୋର କାମନା ଆପଣମାନଙ୍କ ପାଇଁ। ଆପଣମାନେ ଯେମିତି ମୋ ଭିଡ଼ିଓ ଦେଖୁଛନ୍ତି ଦେଖନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ ଆଉ ସବୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ସବୁବେଳେ ଦେଖିକି ଆପଣମାନେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ବଢ଼ିଆ ଦିନଟା। ଆଜି ନୂଆ ବର୍ଷ ସାଙ୍ଗରେ ଶାମ୍ବ ଦଶମୀ। ଶାମ୍ବ ଦଶମୀ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଆଜି ମୁଁ ବି ଶାମ୍ବ ଦଶମୀ କରେ। ମାନେ କ'ଣ, ମାନେ ଏମିତି ସୂର୍ଯ୍ୟଙ୍କୁ ପୂଜା କରିକି ପୁଅ ପାଇଁ ତାର ଯେଉଁ ଜିନିଷ ବଢ଼ା, ମାନେ ଯେଉଁ ଜିନିଷ ବାଢ଼ିବା କଥା ବାଢ଼ି ଦିଏ। ତ ଚାଲନ୍ତୁ, କାମ ତ ଘର କାମ ବର୍ତ୍ତମାନ ସରିଗଲାଣି। ପାଣି ଏବେ ଗରମ କରୁଛି। ଗରମ କରି ଗାଧେଇଲା ପରେ ବାହାରେ ଦେଖନ୍ତୁ କେତେ କୁହୁଡ଼ି, ପୁରା କୁହୁଡ଼ି ଭର୍ତ୍ତି ହେଇଛି। ମାନେ ଖରା ଆସିନି, 8ଟା ବାଜିବ କିନ୍ତୁ ଖରା ଆସିନି। ତ ଚାଲନ୍ତୁ, ମୁଁ ବି କାମ ସାରେ। ଆଜି କେମିତି ଶାମ୍ବ ଦଶମୀ ପୂଜା ହେଉଛି ଆପଣମାନଙ୍କୁ ନିଶ୍ଚୟ ସେୟାର କରି ଭିଡ଼ିଓଟି ଦେଖନ୍ତୁ। ଆପଣମାନେ ବି ଘରେ ବଢ଼ିଆ ବଢ଼ିଆ ଡିସ୍ କରି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ହେ ପ୍ରଭୁ ତୁମେ ନାରାୟଣ, ହେ ପ୍ରଭୁ। ଆଜି ନୂଆ ବର୍ଷରେ ଠାକୁର ପୂଜା ସରିଯାଇଛି। ଆଜି ନୂଆ ବର୍ଷରେ ପ୍ରଥମ ଦିନ ଠାକୁର ପୂଜା ସକାଳୁ ଆଜି ହେଇଯାଇଛି ପୁରା। ଆଶା କରୁଛି ଠାକୁର ଆପଣମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆପଣମାନେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଶାମ୍ବ ଦଶମୀ ପାଳିବା। ସୂର୍ଯ୍ୟଙ୍କୁ ପୂଜା କରାହେବ ଏବେ। ଦେଖନ୍ତୁ, ମୁଁ ସବୁ ରେଡ଼ି କରିଦେଇଛି। ବର୍ତ୍ତମାନ ପୂଜା ଷ୍ଟାର୍ଟ କରିବା। ପୂଜାପୂଜି ବର୍ତ୍ତମାନ ଆମର ସରିଯାଇଛି। ଆପଣମାନେ ସମସ୍ତେ ଗୋଟେ କଥା ଜାଣନ୍ତୁ, ମୋ ସ୍ୱାମୀଙ୍କର ଆଜି ଛେନାପୋଡ଼ ବଢ଼ା ଯାଇଛି, ତେଣୁକରି ତାଙ୍କ ସେଇ ଖୁସିରେ ଛେନାପୋଡ଼ ଖିଆଗଲା ଆଉ ମୋର ବରା। ଆପଣମାନଙ୍କର ଯାହା ଯାହା ଫେଭରେଟ୍, ଆପଣମାନଙ୍କର ମା ବାପା ମା ନିଶ୍ଚୟ ବାଢ଼ିଥିବେ। ଖାଇଦିଅନ୍ତୁ, ଖାଇକି ଏନ୍ଜୟ କରନ୍ତୁ। ଆମେ ବି ଖାଇଦେଇକି ଏନ୍ଜୟ କରିବୁ ନା କ'ଣ?
ୟେସ୍।
ୟେସ୍।
ଶାମ୍ବ ଦଶମୀ।
ଶାମ୍ବ ଦଶମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆପଣମାନେ ସମସ୍ତଙ୍କୁ।
ତା ଜାଣିଛ ନା ନାଇଁ, ମାନେ ଶାମ୍ବ ପାଳନ କର?
ଶାମ୍ବ ଦଶମୀ ବା ଶାମ୍ବ କ'ଣ ଗୋଟେ ଦେବତା ଅଛନ୍ତି ନା କ'ଣ?
ସମ୍ବରାସୁର ଗୋଟେ କ'ଣ ଥିଲା।
ସମ୍ବରାସୁର, ଠିକ୍। ଦେଖନ୍ତୁ, ପାଗ ପୁରା କୋହଲା ଆଜି। ଶାମ୍ବ ଦଶମୀରେ ପୁରା କୋହଲା ପାଗ ଏମିତିରେ ବି ହୁଏ, ଆଜି ହେଇଛି ବି। ଆଉ ପବନ ପୁରା ଥଣ୍ଡା ପବନ, ଥଣ୍ଡା ଶୀତକୁ ଥଣ୍ଡା ପବନ ହେଉଛି। ଖାଲି ଅଳସୁଆ, କିଛି କରିନି ଆଜି। ଏଇଠି ଦେଖନ୍ତୁ, ପଲଉ ଟିକେ ବସେଇଛି, ଖାଲି ଆଳୁ ତରକାରୀ କରିବି। ମାନେ ଅଳସୁଆ ମାନେ ଯେମିତି ଆଳୁ ତରକାରୀ କରନ୍ତି, ମୁଁ ସେମିତି ଆଳୁ ତରକାରୀ କରୁଛି। ଆଳୁ ତରକାରୀ କରୁଛି, ଆପଣଙ୍କୁ ଦେଖାଉଛି ଅଳସୁଆଙ୍କ ଆଳୁ ତରକାରୀ। ଏଇଠି ଦେଖନ୍ତୁ, ଆଳୁକୁ ସିଝେଇକି ତାକୁ ଚପ୍ କରିନେଇଛି, ପାଣି ଦେଇ ଦେଇଛି, ଡାଇରେକ୍ଟ ପାଣି ଢାଳିଦେବି ସେଠି। ଆଉ ଧନିଆ ପତ୍ର କାଟି ଦେଇଛି, ଟମାଟୋ କାଟି ଦେଇଛି, ଆଉ କିଛି ନାହିଁ। ବାସ୍ ଖାଲି ତେଲ, ଲଙ୍କା ଆଉ ଗୁଣ୍ଡ ମସଲା ପକେଇକି ଆକୁ ଛାଡ଼ି ଦେଇକି ପାଣି ପାଣି ତରକାରୀ ହେବ। ତା ସାଙ୍ଗରେ ପଲଉ, ତା ସାଙ୍ଗରେ ଟମାଟୋ ଦୁଇଟା ତେଲରେ ଭାଜିକି ମାନେ ଗ୍ରାଇଣ୍ଡ କରିବି, ନହେଲେ ଚକଟା ହେବ, ଖଟା ଖଟା ଲାଗିବ। ଏଇଟା ଯେହେତୁ ମିଠା ଆଇଟମ୍ଟା ପଲଉଟା, ତେଣୁ ଖଟା ଖଟା ଲାଗିବ। ଚାଲନ୍ତୁ କେମିତି କରୁଛି ଅଳସୁଆଙ୍କ ଆଳୁ ତରକାରୀ। ଏଇଠି ଦେଖନ୍ତୁ, ତେଲ ଫାଷ୍ଟ ପକାଇ ନେଲି। କଡ଼େଇଟା ଅଲରେଡ଼ି ତାତି ଯାଇଛି। ତେଲ ପରେ ହାଲକା ଟିକେ ଜିରା, ତାପରେ ସେଇଠି ଆମର ପକାଇଦେବା କଞ୍ଚା ଲଙ୍କା ଟିକେ ଚପ୍ କରିଦେଇଛି ଅଳ୍ପ ଟିକେ। କଞ୍ଚା ଲଙ୍କାଟା ପକାଇଲା ପରେ ଖାଲି ଫୁଟିବ। ହେଇଗଲା। ସେଠି ପକାଇଦେବା ଟମାଟୋ। ବାସ୍, ଟିକେ ଲୁଣ ଦେଇଦେବା। ତାପରେ ସେଇଠି ଆମର ହଳଦୀ, ତାପରେ ଏଠି ଗୁଣ୍ଡ ମସଲା, ତାପରେ ଏଠି ଲଙ୍କା ଗୁଣ୍ଡ, ସବୁ ଭଲ ଭାବେ ଗୋଳେଇ ନେଇକି ତାକୁ ସିଝିଲା ପରେ ଆଳୁକୁ ଡାଇରେକ୍ଟ ଛାଡ଼ିଦେବା। ଏଇଠି ଦେଖନ୍ତୁ, ବଢ଼ିଆ ଭାବେ ଟମାଟୋଟା ସିଝିଗଲା। ତାପରେ ଆଉ କିଛି ଏଠି କରିବାର ନାହିଁ, ହାଲକେଇକି ଛାଡ଼ିଦେବା ଆମର ଆଳୁ ପାଣି ଝୋଳ। ଏଇଟା ଆକ୍ଚୁଆଲି ସେମିତିକି ମାନେ କରିବାଟା ଯେତିକି ସହଜ, ଖାଇବାଟା ବି ବହୁତ ଟେଷ୍ଟି। ଆପଣମାନେ ଯିଏ କରିନାହାନ୍ତି ଏମିତି ଥରେ କରନ୍ତୁ। ମସଲା ଦିଆ ତରକାରୀ ତ ସମସ୍ତେ କରୁଥିବେ, କିନ୍ତୁ ଏମିତି ଥରେ କରିକି ଦେଖନ୍ତୁ, ଖଟା ଖଟା ଲାଗିବ ତରକାରୀଟା, ବହୁତ ଟେଷ୍ଟି ଲାଗେ। ଆଉ ଆଳୁଟା ଏମିତି ଚପ୍ କରିଦେଲେ ବେଶୀ ଭଲ ଲାଗେ, ଗୋଟା ଆଳୁ ଅପେକ୍ଷା ଏମିତି ଚପ୍ କଲେ ବେଶୀ ଭଲ ଲାଗେ। ଟିକେ ଫୁଟିଗଲା ପରେ ୟା ପରେ ଆମେ ପକାଇଦେବା ଧନିଆ ପାଉଡ଼ର, ସରି, ଧନିଆ ପତ୍ର କାଟିଛି ଯେଉଁ, ଏଇ ଯେଉଁ କାଟିଛି ଧନିଆ ପତ୍ର ଟିକେ ପକାଇଦେବି, ଚପ୍ କରିନେଇଛି। ତାପରେ ଗରମ ମସଲା ପକାଇଦେଲେ ରେଡ଼ି ହେଇଯିବ। ଖାଲି ଟିକେ ଭଲସେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଟିଗଲା ତରକାରୀ। ତରକାରୀଟା ଟିକେ ପାଣି ପାଣି ଝୋଳ ହେଲେ ବହୁତ ଟେଷ୍ଟ ଲାଗେ, ଖଟା ଖଟା ଲାଗେ ଖାଇବା ପାଇଁ ଟିକେ। ତାପରେ ଏଠି ଆମର ପକାଇଦେବା ଆମର ଧନିଆ ପତ୍ର। ତାପରେ ଗରମ ମସଲା। ଗରମ ମସଲା ପକାଇଦେଲେ ଆମର ରେଡ଼ି ହେଇଗଲା ଅଳସୁଆଙ୍କ ଆଳୁ ତରକାରୀ। ଏଇଟା ଗୋଟେ ନୂଆ ନାଁ ମୁଁ ଦେଇଛି, ଆପଣମାନେ ପ୍ଲିଜ୍ ହସିବେନି। ଯେଉଁଦିନ ଭଲ ଲାଗୁନଥିବ ଦେହ, ଏଇଟା କରିଦେବେ, ବହୁତ ବଢ଼ିଆ ଖାଇବାକୁ ଟେଷ୍ଟି, ସହଜିଆ ଉପାୟ। ଦେଖିଲେ, ରେଡ଼ି ହେଇଗଲା ଆମର ଆଳୁ ତରକାରୀ। ଗ୍ୟାସ୍ ବନ୍ଦ କରିଦେଲି। ବାସ୍, ଏଇଟା ଖାଲି ହୁଇସିଲି ଆସିଲେ ହେଇଯିବ। ଆମର ଆଳୁ ତରକାରୀ, ପଲଉ, ଆମର ସାଧା, ଆଇଁଷ ଖାଇବା ଦରକାର ନାହିଁ ଆଜି ପୂଜାରେ। ଯିଏ ଖାଆନ୍ତୁ ଆଇଁଷ, କ'ଣ ହେଲା ଆମର ସେଠୁ ନା କ'ଣ? ଆଜି ସଣ୍ଡେ, ସମସ୍ତଙ୍କର ଆଇଁଷ ହେଇଛି ବୋଲି ମନ ଦୁଃଖ ହେଇଯାଉଛି, କିନ୍ତୁ ଆଜି ପୂଜାରେ ଆମର ଆଇଁଷ ନାହିଁ, ଆମର ସାଧା ନା କ'ଣ? ସାଧା। ଆସନ୍ତୁ ଯିବା ଗୋଟେ ଜାଗାକୁ, ଗଲା ପରେ ସେଇଠି ଆପଣମାନେ ଦେଖିବେ କେଉଁ ଜାଗା, କାହିଁକି ଆମେ ଯାଉଛୁ। ଚାଲନ୍ତୁ ଯିବା।
ଷ୍ଟାର୍ଟ ହେଇଗଲା ବ୍ଲଗ୍। ମୁଁ କହୁଛି, ଇଏ ହେଉଛନ୍ତି ମୋ ଧର୍ମପତ୍ନୀ। ଇଏ ଆସିଛନ୍ତି ଆମ ହସ୍ପିଟାଲ ଇନ୍ସପେକ୍ସନରେ। ହଁ, ଇନ୍ସପେକ୍ସନରେ ଆସିଛନ୍ତି। ଆଉ କ'ଣ କହିବି?
ଆଉ ଆମର ଷ୍ଟାଫ୍ ମାନେ?
ହଁ, ଷ୍ଟାଫ୍ ମାନେ ଆମର ଅଛନ୍ତି। ଏଇ ବ୍ଲଗ୍ରେ ଆମର ଷ୍ଟାଫ୍ ମାନେ ଅଛନ୍ତି ଶିବାନୀ ମ୍ୟାଡ଼ାମ୍, ଜୟନ୍ତୀ ମ୍ୟାଡ଼ାମ୍, ଇପିସ୍ମିତା ମ୍ୟାଡ଼ାମ୍। ମୁଁ ଫ୍ରଣ୍ଟ କ୍ୟାମେରା କରିଦେବି।
ଏଇଠି ବର୍ତ୍ତମାନ ମୁଁ ଯେଉଁ ଆସିବା ପୂର୍ବରୁ ଜଷ୍ଟ ଆପଣମାନଙ୍କୁ କହିଥିଲି ମୁଁ କୁଆଡ଼େ ଯାଉଛି। ତ ଫାଇନାଲି ମୁଁ ଆସିକି ମୋ ହଜବେଣ୍ଡଙ୍କ ଅଫିସରେ ପହଞ୍ଚିଛି। ଏଇଟା ଗୋଟେ ହସ୍ପିଟାଲ। ତ ଏଇଠି ତାଙ୍କ ଷ୍ଟାଫ୍ ମାନେ ଅଛନ୍ତି। ତାଙ୍କ ସବୁ ହସ୍ପିଟାଲ ବୁଲିକି ଦେଖି ସାରିଲା ପରେ ଏବେ ଅତିଥି ସତ୍କାର ହେଉଛି। ଅତିଥି ସତ୍କାର ପାଇଁ ଏଠି ତ ହସ୍ପିଟାଲ ତରଫରୁ ଯେମିତି ସତ୍କାର ହେବା କଥା, ORS ଗୋଟେ ଦିଆଯାଇଛି, ତାକୁ ପିଇକି ମୁଁ ବସିଛି। ଆପଣମାନେ ଚାଲନ୍ତୁ ଯିବା ହସ୍ପିଟାଲ ଟିକେ ବୁଲିବା, ବୁଲି ସାରିଲା ପରେ ପୁଣି ଘରକୁ ରିଟର୍ଣ୍ଣ କରିବା। ଚାଲନ୍ତୁ। ଏଇଠି ତାଙ୍କର ଏଣ୍ଟ୍ରି ପଏଣ୍ଟ, ତାପରେ ତାଙ୍କର ଫାର୍ମାସି। ହସ୍ପିଟାଲର ନାଁ ହେଲ୍ଥସ୍କୋପ୍। ଚାଲନ୍ତୁ ଯିବା, ଆସ। ଖାଲି ଉପରେ ଉପରେ ଦେଖେଇଦେବା।
ଡକ୍ଟର୍ସ ଚାମ୍ବର, ଏକ୍ସରେ, ତାପରେ ସବୁ ନର୍ସିଂ ରୁମ୍। ରେଡ଼ିଓଲୋଜି। ତାପରେ ଏମିତି ଚାଲିବ ଆଜ୍ ୟୁଜୁଆଲ୍।
କରୁଛନ୍ତି, ମ୍ୟାମଙ୍କର ବ୍ଲଗ୍ ଚ୍ୟାନେଲ୍ ଅଛି, ଆପଣ ସବସ୍କ୍ରାଇବ୍ କରୁନାହାନ୍ତି?
ନା, ମୁଁ ସବସ୍କ୍ରାଇବ୍ କରିନି, ତାଙ୍କ ନାଁ ଜାଣିନି ଆକ୍ଚୁଆଲି।
ବାବା, ଯଦି କେକ୍ଟା ପୁରା ସରିବ, ପଳେଇବା ପାଇଁ ନା।
ଆଉ ଗୋଟେ ଆଉ ଆପଣ ଦି ଜଣ ଆଉ ହେଇଯା, ଆଉ ଦି ଜଣ ପାଣି ଦିଅ, ପାଣି ଦିଟା କର।
ତୁମେ ବି ଖାଇବ କି? ଏଇଠୁ ଖାଅ ଗୋଟେ ଗୋଟେ, ଏଇଠୁ ଖାଲି ଖାଇଦିଅ।
ଇଏ ପା ଗୋଟେ ପଲିଥିନ୍ଟେ ଦଉନ। ଇଏ ପା ଦୀପିକା ମ୍ୟାଡ଼ାମ ପାଇଁ ଗୋଟେ। ଦେଖ, ତମ କ୍ୟାମେରା ଧରୁଛି ବ୍ଲଗ୍ ପାଇଁ।
ମୁଁ ଖୋଇଦଉଛି ସେଟା। ତମେ କୁହ, ଖାଅ।
ବାବା ଏଇ।
ମିନି ଗୁପଚୁପ ପାର୍ଟି।
ମିନି ଗୁପଚୁପ ପାର୍ଟି। ଛୋଟ ଛୁଆ ଯେମିତି ବାଡ଼ାନ୍ତି ସେମିତି ବାଡ଼ାନ୍ତି।
ନାଇଁ, ସମସ୍ତେ ଖେଳନ୍ତି। କାଲି ତୁମେ ଗଲେ ଖେଳିବ। ଫାଇନାଲି ଆମର ଦିନରେ ଆଇଁଷ ହୋଇନଥିଲା ବୋଲି ଟିକେ ମନ ଦୁଃଖ ହେଇଥିଲା ସନ୍ଧ୍ୟାବେଳେ। ସେଥିପାଇଁ ଆମର ଏଇନା ପୁରୀ ହେଉଛି।
I love Puri.
I love Puri, we love Puri. ଏ ପୁରୀଟା ସମସ୍ତେ ଭଲ ପାଆନ୍ତି, ଆମେ ବୋଲି ଏକା ନୁହେଁ, ଆପଣମାନଙ୍କୁ ବି ଭଲ ଲାଗେ ପୁରୀ, ସମସ୍ତଙ୍କୁ ଭଲ ଲାଗେ। ପୁରୀ ହେଇଯାଇଛି, ତରକାରୀ ବସିଛି। ମୁଁ ବେଲା ଇଏ ଡିପାର୍ଟମେଣ୍ଟ, ଛଣା ଡିପାର୍ଟମେଣ୍ଟ। ଚାଲନ୍ତୁ, ଆଜି ଗୋଟେ ହେଇଯାଉ ପୁରୀ ଉପରେ ମାଡ଼ ଆଉ, ନା କ'ଣ କହୁଛନ୍ତି?
So many things are just to show, just to show. But still, I'm so sad. I'm like missing my home. This for this, I come Sitting there.
new year ଆମର ସରିଗଲା। ଆଉ ଆପଣମାନେ ବି ଆଜି ନ୍ୟୁ ଇୟର୍ଟା ବି ସାରି ଦେଇଥିବେ ମୁଁ ଯାହା ଭାବୁଛି, କାହିଁକିନା ରାତି 10ଟା ପାଖାପାଖି ହେଇଗଲାଣି। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ କରିକି ମୋ ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ, ଆଜି ଏଇଠି ଭିଡ଼ିଓଟି ଏଣ୍ଡ କରିଦେବା। ବର୍ତ୍ତମାନ ପାଇଁ ଖାଇବା ଟାଇମ୍, ଆମେ ଖାଇବୁ। ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ପୁରୀ ତରକାରୀରେ ଭିଡ଼ିଓଟି ଏଣ୍ଡ କରିଦେଉଛି ଆପଣମାନଙ୍କ ପାଇଁ ଫାଷ୍ଟ, ତାପରେ ଆମେ ଖାଇବୁ। ଚାଲନ୍ତୁ, love you, happy new year, good night, take care, thank you.